ମୁଁ ଶ୍ରୀମତୀ ରଶ୍ମିପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ଅଡ଼ିଓ କାଳାଂଶରେ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ। ମୁଁ ଆଶା କରୁଛି ପିଲାମାନେ ତୁମେ ଘରେ ରହି ପାଠ ପଢ଼ୁଥିବ। ଆଜିର ଏହି ବିଜ୍ଞାନ କାଳାଂଶରେ ମୁଁ ବସ୍ତୁ ବିଷୟଟି ଆଲୋଚନା କରିବି। ବସ୍ତୁ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ପଦାର୍ଥ କାହାକୁ କୁହାଯାଏ କହିବି। ପଦାର୍ଥ ହେଉଛି ମୂଳ ଜିନିଷକୁ ପଦାର୍ଥ କୁହାଯାଏ, ଯେଉଁଟା ଆମକୁ ପ୍ରକୃତିରୁ ମିଳିଥାଏ। ପ୍ରକୃତିରୁ ଯେଉଁଟା ମିଳିଥାଏ ତାକୁ କୁହନ୍ତି ପଦାର୍ଥ ବା ମୂଳ ଜିନିଷ। ମୂଳ ଜିନିଷ ଆମର ହେଲା କାଠ, ଲୁହା, ସୁନା, ରୂପା। କାଠ ମିଳିଥାଏ ଆମକୁ ଉଦ୍ଭିଦ ଠାରୁ। ଲୁହା, ସୁନା, ରୂପା ଏହା ଆମକୁ ଖଣିରୁ ମିଳିଥାଏ। ଏହି ଜିନିଷକୁ ଆମେ ସିଧାସଳଖ ବ୍ୟବହାର କରିପାରୁନାହିଁ। ଲୁହା ପଥର, ଲୁହା ମାଟି ତଳେ ମିଳିଲା, ଖଣିରେ ମିଳିଲା, ସୁନା ମିଳିଲା, ରୂପା ମିଳିଲା ଆମକୁ ସିଧାସଳଖ। ଏହି ଜିନିଷ ଗୁଡ଼ିକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତେଣୁ ଏହି ଜିନିଷରୁ, ଏହି ପଦାର୍ଥରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁ, ଯେଉଁଟାକି ଆମ ନିତିଦିନିଆ ଜୀବନରେ ବା ନିତିଦିନିଆ ବ୍ୟବହାରରେ ଆବଶ୍ୟକ ହୋଇଥାଏ। ତାହେଲେ ବସ୍ତୁ, ତାହେଲେ ଏଇ ପଦାର୍ଥରୁ ତିଆରି ଜିନିଷକୁ କୁହାଯାଏ ବସ୍ତୁ। ପଦାର୍ଥରୁ ତିଆରି ହୋଇଥିବା ଜିନିଷ। ତାହେଲେ ପଦାର୍ଥ ଆମର କ'ଣ ଆସିଲା? ଉପରେ ଚାରୋଟି ଉଦାହରଣ ଦେଇଥିଲି, ଚାରୋଟି ପଦାର୍ଥ। ତାହେଲେ କାଠ, କାଠରୁ ଆମେ କ'ଣ କ'ଣ ଜିନିଷ ତିଆରି କରୁ? କାଠରୁ ତିଆରି ହେଲା ଆମର ଟେବୁଲ, ଚୌକି, ଖଟ। ତାପରେ ଲୁହା, ଲୁହାରୁ ଆମର ପନିକି, କଟୁରୀ, ଟାଙ୍ଗିଆ। ତାପରେ ସୁନା, ସୁନା ମଧ୍ୟ ଆମର ପଦାର୍ଥ। ସୁନାରୁ ତିଆରି ହେଲା, ସୁନା ପଥର ଖଣିରୁ ମିଳିଥାଏ। ତ ସୁନାକୁ ଆମେ ସିଧାସଳଖ ବ୍ୟବହାର କରିପାରିବାନି। ତାହେଲେ ସୁନାରେ ତିଆରି ବିଭିନ୍ନ ଅଳଙ୍କାର ତିଆରି ହୁଏ, ଯଥା ସୁନାହାର। ତାପରେ ହେଲା ରୂପା, ରୂପାରେ ଆମର ପାଉଁଜି ତିଆରି ହେଲା। ତାପରେ ଏଇ ଚିତ୍ରରେ ମୁଁ କିଛି ବସ୍ତୁର ଚିତ୍ର ଦେଇଛି। ଏଇ ଯେଉଁ ବସ୍ତୁ ଗୁଡ଼ିକ ଆମେ ନିତିଦିନିଆ ଜୀବନରେ ଦେଖୁଛୁ ବା ତା ସଂସ୍ପର୍ଶରେ ଆମେ ଆସୁଛୁ। ତାହେଲେ ସବୁ ବସ୍ତୁ ସମାନ ଦେଖାଯାଏ ନାହିଁ। ତାହେଲେ ବସ୍ତୁମାନଙ୍କୁ ସେମାନଙ୍କର ଗୁଣ ଓ ଧର୍ମକୁ ନେଇ ବିଭିନ୍ନ ଭାଗରେ ବହୁତ ଗୁଡ଼ିଏ ବା ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ରଙ୍ଗ। ଏକ ହେଲା ରଙ୍ଗ। ବସ୍ତୁକୁ ଚିହ୍ନିବା ପାଇଁ ବିଭିନ୍ନ ପ୍ରକାର ବ୍ୟବହାର କରାଯାଇଛି, ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ରଙ୍ଗ। ଦ୍ୱିତୀୟ ହେଲା ଟାଣ ବା ନରମ। ତୃତୀୟଟି ହେଲା ଚିକ୍କଣ ବା ଖଦଡ଼ା। ଏଇ ତିନୋଟି ଗୁଣକୁ ବା ଧର୍ମକୁ ଦେଖି ଆମେ ବିଭିନ୍ନ ପ୍ରକାର ବସ୍ତୁକୁ ଚିହ୍ନିଥାଉ। ଘରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିଥାଉ, ଯଥା କଟୁରୀ, କୋଡ଼ି, ଜୋତା, ଛତା, ବାଡ଼ି। ଏସବୁ ଜିନିଷ ଆମେ ଘରେ ବ୍ୟବହାର କରିଥାଉ। ପ୍ରଥମେ ମୁଁ ରଙ୍ଗ ଦୃଷ୍ଟିରୁ କେତେ ଗୁଡ଼ିଏ ପଦାର୍ଥ, କେତେ ଗୁଡ଼ିଏ ବସ୍ତୁର ଉଦାହରଣ ଦେବି। ପ୍ରଥମେ ରଙ୍ଗ ଦୃଷ୍ଟିରୁ ଆସିଲା ଧଳା ରଙ୍ଗ। ଧଳା ରଙ୍ଗର ବସ୍ତୁ ଆମେ ଦେଖିଥାଉ କ'ଣ କ'ଣ? ମଇଦା, ଅଟା, ଚୂନ, କ୍ଷୀର, ଏଇସବୁ ହେଲା ଧଳା ରଙ୍ଗର ବସ୍ତୁ। ତାପରେ ହେଲା କଳା ରଙ୍ଗ। କଳା ରଙ୍ଗର କ'ଣ କ'ଣ? ପିଚୁ, ତାପରେ ଆମର କାଉ, କେଶ, ଅଙ୍ଗାର। ଏ କିଛି କିଛି ଉଦାହରଣ ଦେଲି, ଆଉ ବହୁତ ଗୁଡ଼ିଏ ମଧ୍ୟ ଅଛି। ତାପରେ ହେଲା ନାଲି ରଙ୍ଗ ବା ଲାଲ ରଙ୍ଗ। ମନ୍ଦାର ଫୁଲ, ନାଲି ଫିତା, ସିନ୍ଦୁର, ଗୋଲାପ ଫୁଲ। ତାପରେ ରଙ୍ଗ ଦୃଷ୍ଟି ଆସିଲା ସବୁଜ ରଙ୍ଗ। ସବୁଜ ରଙ୍ଗ କ'ଣ? ଶୁଆ, ପଣସ, କଦଳୀପତ୍ର, କାକୁଡ଼ି। ହଳଦିଆ ରଙ୍ଗ। ହଳଦିଆ ରଙ୍ଗର କ'ଣ କ'ଣ ବସ୍ତୁ ଦେଖୁଛେ ପିଲାମାନେ? କନିଅର ଫୁଲ, ହଳଦୀ ଗୁଣ୍ଡ, ତାପରେ ପାଚିଲା କଦଳୀ, କଖାରୁ ଫୁଲ। ତାପରେ ହେଲା ନୀଳ ରଙ୍ଗ। ନୀଳ ରଙ୍ଗର କ'ଣ କ'ଣ? ନୀଳ ଶାଢ଼ୀ, ଆକାଶ ମଧ୍ୟ ନୀଳ, ଅପରାଜିତା ଫୁଲ ମଧ୍ୟ ନୀଳ ହୋଇଥାଏ।
ତାପରେ ଆସିଲା ଆମର ଦ୍ୱିତୀୟରେ ଆସିଲା ଟାଣ ବା ନରମ ଜିନିଷ। ଟାଣ ବା ନରମ ଜିନିଷ। ଟାଣ ଜିନିଷ କ'ଣ? ଯେଉଁଟା ଆମେ ହାତରେ ଧରିଲେ ଆମକୁ ଟାଣ ଲାଗିଥାଏ। ଟାଣ ହେଲା ଆମର ଚାଉଳ, ଇଟା, ପଥର, ଗହମ। ଏଇ ଜିନିଷକୁ ଆମେ ଯଦି ହାତରେ ଧରିବା, ଆମକୁ ଟାଣ ଲାଗେ। ତାପରେ ହେଲା ନରମ ବସ୍ତୁ। ନରମ, ହାତକୁ ନରମ ଲାଗୁଥାଏ କେଉଁଟା କେଉଁଟା? ଛେନା, ତୁଳା, ଫୁଲ, ସ୍ପଞ୍ଜ ଆଉ ଚକଟା ଅଟା। ଏଇ ଜିନିଷ ସବୁ, ଏଇ ବସ୍ତୁ ସବୁ ଆମକୁ ନରମ ଲାଗେ। ତାପରେ ଆସିଲା ଆମର ଗୁଣ ଦୃଷ୍ଟିରୁ ଚିକ୍କଣ ଓ ଖଦଡ଼। ଖଦଡ଼ ଜିନିଷ ହେଲା ଆମର ଇଟା, କାଙ୍କଡ଼, ପଣସ, ମିଶ୍ରି। ଏସବୁ ଜିନିଷ ଆମକୁ ଖଦଡ଼ା ଲାଗେ, ହାତରେ ଛୁଇଁଲେ ଖଦଡ଼ିଆ ଲାଗେ। ତାପରେ ହେଲା ଚିକ୍କଣ ଜିନିଷ। ଚିକ୍କଣ କ'ଣ କ'ଣ? କାଚ ଗୋଲି ପିଲାମାନେ ଦେଖିଥିବ। କାଚ ଗୋଲି ମଧ୍ୟ ଆମକୁ ଚିକ୍କଣ ଲାଗେ। ଦର୍ପଣ ମଧ୍ୟ ଚିକ୍କଣ ଲାଗେ। ପିଲାମାନେ, ଏ ବସ୍ତୁ ବିଷୟରେ ମୁଁ ବସ୍ତୁର ଅଳ୍ପ କିଛି କିଛି ଉଦାହରଣ ଦେଲି। ତୁମେମାନେ ବହି ପଢ଼ି ବା ପରିବେଶରୁ ବହୁତ କିଛି ବସ୍ତୁ ଦେଖି ଚିହ୍ନି ପାରିବ, ଯେଉଁଟାକି ରଙ୍ଗ